ପୁଣ୍ୟତିଥିରେ ତାଙ୍କୁ କୋଟି କୋଟି ପ୍ରଣାମ। କଟକ ସହର ପୂର୍ବତନ ଚାରି ଚାରି ଥର ବିଧାୟକ, ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ऐ वतन, ऐ वतन, जान जा जान मन ये समा।
କାହିଁକି କରାଯାଉଛି? ବୀରେନ ଦା କଟକବାସୀଙ୍କର ହୃଦୟର ନେତା। ସେ ଝୁମ୍ପୁଡ଼ିବାସୀ ହୁଅନ୍ତୁ କି ସାହି ବସ୍ତି ବାସିନ୍ଦା ହୁଅନ୍ତୁ କିମ୍ବା ଅଧିବାସୀ ହୁଅନ୍ତୁ, କଟକର ସବୁ ନାଗରିକଙ୍କର ଦଳ ମତ ବର୍ଣ୍ଣ ନିର୍ବିଶେଷରେ ବୀରେନ ଦା ଯେଉଁ ଟ୍ରୁ କଟକିଆ, ଯେଉଁ ସୌହାର୍ଦ୍ଦ୍ୟ ସମ୍ପ୍ରୀତିର ସହର, ଭାଇଚାରାର ସହର, ତାର ହେଉଥିଲେ ପ୍ରତୀକ। ଏବଂ ସବୁବେଳେ ତାଙ୍କର ଗୋଟେ ଗରିବ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ସମ୍ବେଦନଶୀଳତା ଥିଲା। ଏବଂ ସେ ସରକାରରେ ଥାଇ ବି, ମୁଖ୍ୟମନ୍ତ୍ରୀ ଥାଇକିରି ବି ସେ ଅନେକ ସମୟରେ ଲୋକଙ୍କ କଥାରେ ଲଢ଼ି ଯାଉଥିଲେ ନିଜେ। ତେଣୁ ଏବଂ ସେ ଅତୀତର ଛାତ୍ର ଆନ୍ଦୋଳନର ନେତା, ଦୁର୍ବାର ଆନ୍ଦୋଳନ କରିଛନ୍ତି। ଭାରତର ମୁକ୍ତି ସଂଗ୍ରାମରେ ଆମର ତାଙ୍କର ଯେତିକି ନେତୃତ୍ୱ ତାର ଯୋଗଦାନ ଦେଇଛନ୍ତି। ସ୍ୱର୍ଗତ ବିଜୁବାବୁଙ୍କର ସେ ଘନିଷ୍ଠ ସାଙ୍ଗ, ଅନ୍ତରଙ୍ଗ ବନ୍ଧୁ ଏବଂ ଓଡ଼ିଶାକୁ 60 ଦଶକରେ ନେତୃତ୍ୱ ଦେଇଥିଲେ। ଏବଂ କଟକିଆଙ୍କର ସେ ହେଉଛନ୍ତି ଅତି ପ୍ରିୟ ଏବଂ ତାଙ୍କର ତିରୋଧାନ ମାନେ ସମସ୍ତଙ୍କ ପାଇଁ ଏକ ସ୍ମୃତିଚାରଣର ଦିବସ। ବୀରେନ ଦା ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ମାନବିକତା ଥିଲା, ଆଜିକାଲି ରାଜନୀତିରେ ଧୀରେ ଧୀରେ ଆମର ଯେଉଁ କଟଥ୍ରୋଟ୍ ପଲିଟିକ୍ସ ଭିତରେ, ବିଭିନ୍ନ ଦଳ ଭିତରେ ଆମର ଯେଉଁ ସୌହାର୍ଦ୍ଦ୍ୟ ରହୁନାହିଁ ଏବଂ ସବୁ ଏଇ ଯେମିତି ସାପ ଲୁଡ଼ୁ ଭଳିଆ ଚାଲିଛି ଖେଳ, ସେଥିରେ ହୃଦୟବତ୍ତାଟା କେମିତି କମି କମି ଯାଉଛି। ତେଣୁ ଗୋଟେ ସମବେଦନା ହୃଦୟବାନ ବୀରେନ ଦା ଯେମିତି ଗୋଟେ ସଚ୍ଚା ଖାଣ୍ଟି ମଣିଷ ଥିଲେ, ସେଇଭଳିଆ ତାଙ୍କଠୁ ଅନୁପ୍ରେରିତ ହେଲେ, ତାଙ୍କ ଭଳିଆ ତ ହେଇପାରିବେନି ସମସ୍ତେ, କିନ୍ତୁ ଅନ୍ତତଃ ଆମେମାନେ କିଛି କିଛି ଅନୁପ୍ରେରିତ ହେଲେ ସେ ବିଷୟରେ, ତାହେଲେ ତାହା ହିଁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ। ଭାଇ ଭାଇ ଭାଇଚାରା ହେଉଛି ଭାଇ ସୌହାର୍ଦ୍ଦ୍ୟ, ଭାଇଚାରା ହେଉଛି ସମ୍ପ୍ରୀତି, ଭାଇଚାରା ହେଉଛି ମନକୁ ମନ। ପ୍ରତ୍ୟେକ ମଣିଷର ରକ୍ତର ରଙ୍ଗ ଲାଲ ଏବଂ ବାଁ ପାଖରେ ସମସ୍ତଙ୍କର ହୃଦୟ ଅଛି, କାହାର ଡାହାଣ ପାଖରେ ନାହିଁ। ତେଣୁ ତାକୁ ହୃଦୟକୁ ହୃଦୟକୁ ମିଶେଇକି ଯିବା କଥା।
ପ୍ରଫୁଲ୍ଲ କୁମାର ସିଂ, ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ ଓଡ଼ିଶା। କଟିକିଆଙ୍କର ନେତା ସେ ଥିଲେ। କଟକର ସମସ୍ତ ମାନେ ଖଟିଖିଆ ମୂଲିଆଠୁ ଆରମ୍ଭ କରି ରିକ୍ସା ଚାଳକଠୁ ଆରମ୍ଭ କରି ସମସ୍ତଙ୍କର ସେ ପ୍ରିୟ ଭାଜନ ହୋଇପାରିଥିଲେ ଏବଂ ତାକୁ କଟକିଆ ବୀରେନ ଦାଦା ବୋଲି ଡାକୁଥିଲେ। ଆଜି ତାଙ୍କର 47ତମ ଶ୍ରାଦ୍ଧ ଦିବସ ବୀରେନ ମିତ୍ର ଫାଉଣ୍ଡେସନ ତରଫରୁ ମହାସମାରୋହରେ କଟକ ସହରରେ ପାଳନ କରାଯାଉଛି। କଟକବାସୀ ଏହାକୁ ମହାସମାରୋହରେ ପାଳନ କରୁଛନ୍ତି, କାରଣ ତାଙ୍କର ଅତି ପ୍ରିୟ ନେତା ବୀରେନ ଦାଦାଙ୍କର ଆଜି ଶ୍ରାଦ୍ଧୋତ୍ସବ।
ମୁଁ ସୌମିତ ମିତ୍ର, ବୀରେନ ବାବୁଙ୍କର ନାତି, ବଡ଼ ନାତି। ଆଜି ବୀରେନ ବାବୁଙ୍କର 47ତମ ଶ୍ରାଦ୍ଧବାର୍ଷିକୀ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, କଟକର ଜନନାୟକ, ଓଡ଼ିଶାର ଲୋକଙ୍କର ହୃଦୟର ବାସିନ୍ଦା ସିଏ। ଏବଂ ସେ ଆଜି ଯେଉଁ ତାଙ୍କର ତିରୋଧାନ ଦିବସରେ କଟକ ଲୋକ ବହୁତ ଉତ୍ସାହିତ ଏବଂ ତାଙ୍କର ତିରୋଧାନ ଦିବସଟାକୁ ବହୁତ ବଡ଼ ଭାବରେ ପାଳନ କରାଯାଉଛି ଏବଂ ଲୋକଙ୍କର ଉତ୍ସାହ ଦେଖିକି ଆମେ ସେଥିରେ ଖୁସି। ଏବଂ ବିଭିନ୍ନ ପଲିଟିକାଲ ପାର୍ଟିରୁ ସମସ୍ତେ ଆସି ଯେଉଁ ଯୋଗ ଦେଇଛନ୍ତି, ସେଇଟା ଏତିକି ଦର୍ଶାଉଛି ଯେ ସେ କୌଣସି କେଉଁ ଦଳରେ ସେ ବିଶ୍ୱାସ କରିନଥିଲେ। ସବୁ ଦଳ ଲୋକ ତାକୁ ଭଲ ପାଆନ୍ତି। ଗରିବ ହୁଅନ୍ତୁ, ବଡ଼ ପଇସାବାଲା ଲୋକ ହୁଅନ୍ତୁ କି ସବୁ ପ୍ରକାର ଲୋକ ତାଙ୍କୁ ନିଜର ନେତା, ନିଜର ବଡ଼ ଭାଇ ବୋଲି ଭାବୁଥିଲେ ଏବଂ ଆଜି ସେତିକି ସମ୍ମାନ ଲୋକମାନେ ତାଙ୍କ ପାଇଁ ଦେଉଛନ୍ତି, ସେତିକି ଦେଖି ଆମେ ବହୁତ ଖୁସି।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବରେଣ୍ୟ ଜନନେତା ଶ୍ରୀଯୁକ୍ତ ବୀରେନ ମିତ୍ରଙ୍କର 47ତମ ଶ୍ରାଦ୍ଧବାର୍ଷିକୀ ଆଜି। ଇଏ ସିଏ ଥିଲେ ଜନସାଧାରଣଙ୍କ ନେତା, ଯାହାକୁ କୁହାଯାଉଛି ପିପୁଲ୍ ଅଫ୍ the masses, ଜନସାଧାରଣଙ୍କ ନେତା। ସେ ଥିଲେ ଜନସାଧାରଣଙ୍କର ଅପ୍ରତିଦ୍ୱନ୍ଦ୍ୱୀ ନେତା। ଏ କଟକ ସହରରୁ, କଟକ ସହର ନିର୍ବାଚନ ମଣ୍ଡଳୀରୁ ଚାରି ଚାରି ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସିଏ ଥିଲେ ଦୁଃଖୀ, ଦୀନ, ଦରିଦ୍ର, ଖଟିଖିଆ, ଦିନ ମଜୁରିଆଙ୍କର ଅପ୍ରତିଦ୍ୱନ୍ଦ୍ୱୀ ନେତା। ସେ 1961 ମସିହାରେ ସେ ପ୍ରଥମ ଥର ପାଇଁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ହେଇଥିଲେ। ଉପମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବାରେ ସେ ଥିଲେ ଓଡ଼ିଶାରେ ପ୍ରଥମ। 1963 ମସିହା ଅକ୍ଟୋବର 2 ତାରିଖରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ତାଙ୍କର 16 ମାସ କାର୍ଯ୍ୟକାଳ ଭିତରେ ସେ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ପାଇଁ ଅନେକ ଗଠନମୂଳକ ଏବଂ ଲୋକହିତକର ଯୋଜନା ସବୁ ପ୍ରଣୟନ କରିଥିଲେ, ଯାହାର କି ସୁଫଳ ଅଭିଯାନ ବି ଲୋକ ଅନୁଭବ କରୁଛନ୍ତି। ଏବଂ ସେ ଥିଲେ ଅହଙ୍କାର ଶୂନ୍ୟ ଜଣେ ନିରଳସ ଜନସେବକ। ସେ ନିଜର ଏହି ବିନୀତ ଏବଂ ସାଦାସିଧା ଜୀବନଯାପନ ପ୍ରଣାଳୀ ନିମନ୍ତେ ସିଏ ଚର୍ଚ୍ଚିତ ଥିଲେ। ଏଥିପାଇଁ ତାଙ୍କ ପ୍ରତି ବହୁ ଲୋକ ଆକୃଷ୍ଟ ହେଉଥିଲେ। ଏ ଜନସାଧାରଣ ସହିତ ଖୁବ୍ ସହଜରେ ମିଶି ଯାଉଥିଲେ। ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ ଆମର 47ତମ କଟକ ସହରରେ ବିଭିନ୍ନ ବ୍ୟକ୍ତିବିଶେଷ, ଅନୁଷ୍ଠାନ, ଜନସାଧାରଣ ତଥା ବିଭିନ୍ନ ରାଜନୈତିକ ଦଳ ମିଳିତ ଉଦ୍ୟମରେ ଏଠି ପାଳନ କରାଯାଉଛି ଏବଂ ଲୋକଙ୍କ ଭିତରେ ବି ବହୁ ଉତ୍ସାହ ଦେଖିବାକୁ ମିଳୁଛି ତାଙ୍କର ଶ୍ରାଦ୍ଧ 47ତମ ଶ୍ରାଦ୍ଧବାର୍ଷିକକୁ ପାଳନ କରିବାରେ। ବିଭିନ୍ନ ଜାଗାରେ ସବୁ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ସବୁ କାର୍ଯ୍ୟକ୍ରମ ହେଉଛି। ଆଜି ଆମର ଷ୍ଟୁଆର୍ଟ ସ୍କୁଲ ସମ୍ମୁଖରେ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଥିରେ ବି ତାଙ୍କର ମାଲ୍ୟାର୍ପଣ ହେଉଛି, ତାଙ୍କର ସ୍ମୃତିଚାରଣା ହେଉଛି। ଲୋକ, ବିଭିନ୍ନ ରାଜନୈତିକ ଦଳ, ଅନୁଷ୍ଠାନର ବିଭିନ୍ନ ସବୁ କର୍ମକର୍ତ୍ତାମାନେ ପ୍ଲସ୍ ଜନସାଧାରଣ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ସେଠି ବିଭିନ୍ନ ନେତୃସ୍ଥାନୀୟ ବ୍ୟକ୍ତି, ଅନ୍ୟାନ୍ୟ ବ୍ୟକ୍ତିମାନେ ବୀରେନ ବାବୁଙ୍କର ତାଙ୍କର ସ୍ମୃତିଚାରଣା କରିଥିଲେ। ଏତଦ୍ ବ୍ୟତୀତ CDA 11 ସ୍ଥିତ ବୀରେନ ମିତ୍ର ପାର୍କରେ ମଧ୍ୟ ତାଙ୍କୁ ଏକ ସ୍ମୃତିଚାରଣ ଏବଂ ସଭା ଅନୁଷ୍ଠିତ ହୋଇଥିଲା।
ପୁଣ୍ୟତିଥିରେ ତାଙ୍କୁ କୋଟି କୋଟି ପ୍ରଣାମ। ବୀରେନ ମିତ୍ର କଟକ ସହର ପୂର୍ବତନ ଚାରି ଚାରି ଥର ବିଧାୟକ, ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଛାତ୍ର ଜୀବନରୁ ସେ ଜଣେ ବଡ଼ ଛାତ୍ର ନେତା ଭାବେ ଉଦ୍ଧୃତ ମାନେ କଟକ ସହରରୁ। ବାସ୍ତବରେ ଗୋଟେ ଦୁଃଖର ବିଷୟ, ବିଗତ ସରକାରମାନେ ବୀରେନ ମିତ୍ରଙ୍କର ଯେତିକି ଅବଦାନ ଓଡ଼ିଶା ପ୍ରତି, ତାଙ୍କର ଯେତିକି ପ୍ରଚାର ପ୍ରସାର ହେବା କଥା, ତାଙ୍କ ସମସାମୟିକ ବିଜୁ ପଟ୍ଟନାୟକଙ୍କର ଯେତିକି ପ୍ରଚାର, ତାଙ୍କର କୌଣସି ଗୁଣରେ ବିଜୁ ପଟ୍ଟନାୟକଙ୍କ ଠାରୁ ସେ କମ୍ ନଥିଲେ। ସେଇ ଅନୁସାରେ ପ୍ରଚାର ପ୍ରସାର ହେଇପାରିନି। ଏ ଗୋଟେ ବିଷୟ କଟକ ପାଇଁ ଗୋଟେ ଲଜ୍ଜାକର ବିଷୟ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କଟକ ସହର ଦଳ ମତ ନିର୍ବିଶେଷରେ ସମସ୍ତ ମୁରବୀ ତାଙ୍କର ପୁଣ୍ୟତିଥି ପାଳନ କରୁଛନ୍ତି, ଏ ବର୍ଷ ମଧ୍ୟ କରୁଛନ୍ତି। ଏବଂ ସିଏ ସମଗ୍ର କଟକ ସହର ସମସ୍ତ ରାଜନୈତିକ ବୁଦ୍ଧିଜୀବୀ, ଛାତ୍ର ନେତା, ଯୁବ ନେତାମାନଙ୍କର ସେ ଗୋଟେ ଆଦର୍ଶ। କାରଣ ସିଏ ମେଡ଼ିକାଲ କଲେଜର ଛାତ୍ର ନଥିଲେ ମଧ୍ୟ ମେଡ଼ିକାଲ କଲେଜର ଛାତ୍ର ଆନ୍ଦୋଳନ ଠାରୁ ଆରମ୍ଭ କରି ଜେଲ୍ ଯିବା ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କାମ ଓଡ଼ିଶାର ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ କରିଛନ୍ତି। ତେଣୁକରି ସେ ଚିରସ୍ମରଣୀୟ ହୋଇ ରହିବେ। ଆଜିର ଏଇ ପୁଣ୍ୟତିଥିରେ ତାଙ୍କୁ ପୁଣି ଥରେ କୋଟି କୋଟି ନମନ। ଓଭିୟସଲି କଟକରୁ ହିଁ ତାଙ୍କର ରାଜନୈତିକ ଜୟଯାତ୍ରା ଆରମ୍ଭ। କଟକରୁ ହିଁ ସେ ଚାରି ଚାରି ଥର MLA। Cuttack ସେ କଟକିଆଙ୍କୁ ବହୁତ ଭଲ ପାଉଥିଲେ। କଟକିଆ ମାନେ ତାଙ୍କୁ ଦାଦା ଡାକିକିରି ବହୁତ ଗୁଡ଼ିଏ ଉପକାର କରୁନଥିଲେ ବହୁତ।
ବିଶେଷ କରି ଦୁସ୍ଥ ଜନତାଙ୍କ ପାଇଁ ସେ ସବୁବେଳେ ଠିଆ।
ସବୁବେଳେ ପ୍ରତି ମୁହୂର୍ତ୍ତ ତାଙ୍କ ରାଜନୈତିକ ଜୀବନ ପ୍ରାରମ୍ଭରୁ ହିଁ ସେ ଯେଉଁ ଛାତ୍ରମାନେ ଅବହେଳିତ ଶୋଷିତ ଛାତ୍ରମାନଙ୍କ ପାଇଁ ଠିଆ ହେବା, ବସ୍ତିର ଏବଂ ସମାନ ସମାଜର ଯେଉଁ ପିଛଡ଼ା ବର୍ଗ, ବିଶେଷ କରି ଦଳିତ ବଞ୍ଚିତ ଲୋକଙ୍କ ପାଇଁ ଠିଆ ହେବା, ଇଏ ତାଙ୍କର ପ୍ରାରମ୍ଭରୁ ଛାତ୍ର ଜୀବନ ବହୁତ ସଫଳତା। ମୁଁ ସେଇ କଥା ବାରମ୍ବାର କହୁଛି, ସେ ଯେତିକି ସଫଳତା ପାଇଛନ୍ତି ଆଉ ଯେତିକି କାମ ଓଡ଼ିଶା ପାଇଁ କରିଛନ୍ତି, ଓଡ଼ିଶା ରାଜନୀତିରେ ତାଙ୍କ ସମୟରେ ସେ ଯେତିକି ଚର୍ଚ୍ଚାରେ ଥିଲେ, ପରବର୍ତ୍ତୀ ପିଢ଼ିକି ତାଙ୍କ ବିଷୟରେ ସେତିକି ଜଣାଇ ଦେଲା ନାହିଁ। ବିଗତ ଦିନର ବିଭିନ୍ନ ରାଜ୍ୟ ସରକାରର ଯେଉଁମାନେ ଅଧିଷ୍ଠିତ ଥିଲେ ବା ରାଜ୍ୟ ସରକାରରେ ଯେଉଁମାନେ ଥିଲେ, ତାଙ୍କ ପ୍ରତିପତ୍ତି ପ୍ରତିଷ୍ଠାକୁ ସେତିକି ପ୍ରଚାର ପ୍ରସାର କରାଯାଇପାରିଲା ନାହିଁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।